Hello friend, Jay Jagannath. Welcome back my channel. ଆଜି ମାଛ ଝୋଳରେ ମୁଁ କ'ଣ କ'ଣ ୟୁଜ୍ କରୁଛି, ଚାଲନ୍ତୁ ଦେଖିବା। ମାଛ ଝୋଳ ପାଇଁ ମୁଁ ଏଠି 1 କେଜି ରୋହୀ ମାଛ ନେଇଛି। ତାକୁ ପୁରା ପରିଷ୍କାର ଭାବେ ଧୋଇ ସେଥିରେ ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର ଆଉ କାଶ୍ମୀର ଲଙ୍କା ଟିକେ ପକାଇ ଭଲ ଭାବେ ଗୋଳେଇ ଦେବି। ତା ପୂର୍ବରୁ ମୁଁ ସେଥିରେ ଟିକେ ତେଲ ବି ପକାଇ ଦେଇଥିଲି। ଏବେ ତାକୁ ହାତରେ ପୁରା ଭଲ ଭାବେ ମିକ୍ସ କରିନେଲି। ଏବେ କଡ଼େଇ ଗରମ କରି ତେଲ ଦେଇ ସେଥିରେ ମାଛ ଭଜା ବସେଇଦେଲି। ମାଛ ଭଜା ହେବା ଭିତରେ ମୁଁ ମସଲା ରେଡ଼ି କରିବି। ତ ମସଲା ପାଇଁ ମୁଁ ଏଠି ଜିରା ଆଉ ଗୋଟେ ତେଜପତ୍ର, ଗୋଟେ ମୁଁ ଛୋଟଟେ ନେଇଥିଲି ଆଉ ଟିକିଟେ ନେଇଥିଲି। ତାପରେ ଏଇଠି ଚାରିଟା ଗୁଜୁରାତି, ଦୁଇଟା ଲବଙ୍ଗ ଆଉ ଡାଲଚିନି, ଏଇଠି ପୋସ୍ତକ ବି ନେଇଥିଲି। ଅଳ୍ପ ପାଣି ଦେଇକି ତାକୁ ଆଗ ବତୁରେଇ ଦେଇଥିବି। ତାପରେ ଏବେ ମୁଁ କାଟିକି ରଖିଥିବା ପିଆଜ, ରସୁଣ, ଅଦା, ଟମାଟୋ ଆଉ ଧନିଆ ପତ୍ରର ଡାଙ୍ଗ, ଧନିଆ ପତ୍ର ବି ଅଲଗା କାଟିକି ରଖିଥିଲି। ଏବେ ମୁଁ ମସଲାରେ ପକାଇବି ପିଆଜ, ରସୁଣ, ଅଦା ଆଉ ଗୋଟେ ପିଆଜର ଲେୟାର୍ ଦେବି ଆଉ ଅଳ୍ପ ପାଣି ଦେଇକି ତାକୁ ଏବେ ଗ୍ରାଇଣ୍ଡ କରିନେବି। ଏବେ ଆଉ ଗୋଟେ ସାଇଡ଼୍ରେ ତେଲ ଗରମ କରିକି ମୁଁ ସେଥିରେ ପକାଇଥିଲି ସୋରିଷ ଆଉ ଜିରା। ତାପରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ପକାଇଦେଲି। ତାକୁ ଟିକେ ଭଲ ଭାବେ ଖରଡ଼ିଲା ପରେ ମୁଁ ସେଥିରେ ପକାଇଥିଲି ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ, ଟିକେ କଲର୍ ଆସିବା ପାଇଁ। ୟାକୁ ଟିକେ ଭଲ ଭାବେ ମିକ୍ସ କଲା ପରେ ମୁଁ ସେଥିରେ ପକାଇଥିଲି ଟମାଟୋ ଆଉ ଯେଉଁ କାଟିକି ରଖିଥିଲି ଡାଙ୍ଗ ଗୁଡ଼ାକ ଧନିଆ ପତ୍ରର। ତାପରେ ତାକୁ ପକାଇବା ସାଙ୍ଗେ ସାଙ୍ଗେ ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର ଟିକେ ପକାଇକି ତାକୁ ଭଲ ଭାବେ କଷିଦେବେ। ଏବେ ମୁଁ ସେଥିରେ ପାଣି ଦେଇଦେବି ଟମାଟୋ ସିଝିବା ପାଇଁ। ମୁଁ ଏବେ ଗୋଟେ ଘୋଡ଼ଣୀ ବି ଘୋଡ଼େଇ ଦେବି। ଆକୁ ଏବେ ରେଷ୍ଟ ଛାଡ଼ିଦିଅ। ଏବେ ମୋର ମାଛ ଭଜା ବି ହେଇଗଲାଣି ଏପଟେ। ତ ଏଇ ଟାଇମ୍ରେ ମୁଁ ଗୋଟେ ସ୍ପୁନ୍ ବେସର ଗୋଳେଇବି। ମାନେ ସତରେ ସାଙ୍ଗମାନେ, ଏମିତି ଥରେ ଟ୍ରାଏ କରନ୍ତୁ, କେତେ ବଢ଼ିଆ ଲାଗିବ ଟେଷ୍ଟ, ମାନେ କହିବି ହେବନି, ଟେଷ୍ଟ କଲେ ଜାଣିବେ। ତ ଆକୁ ମୁଁ ଆଉ ଟିକେ ଛାଡ଼ିଦେବି ସିଝିବା ପାଇଁ ବେସରଟା।
ବାସ୍ନା ହେଉଛି। ଖାଇବ ଆଜି? କ'ଣ ଖାଇବ?
ତା ଭିତରେ ଆମ କ୍ୟୁ ବିନା ପଳେଇ ଆସିଛନ୍ତି। ତ ମୁଁ ଏଠି ଏବେ ମୋର ମାଛ ଭଜା ଗୁଡ଼ାକୁ ସେଥିରେ ପକାଇଦେବି ଟିକେ କଷିବା ପାଇଁ। ଟିକେ କଷିବ, ତାପରେ ମୁଁ ପାଣି ଦେଇଦେବି, କାହିଁକିନା ମାଛଟା ବି ତ ଟିକେ ସିଝିବ ସେଥିରେ। ତ ମୁଁ ଏଥିରେ ଏବେ ଚିକେନ୍ ମସଲା ଆଡ଼୍ କରିନେବି। ସେ ଫୁଟିଲା ପରେ ମୁଁ ଏବେ ଏଥିରେ ଗରମ ମସଲା ଆଡ଼୍ କରିବି। ତାପରେ କାଟିକି ରଖିଥିବା ଧନିଆ ପତ୍ର, ବାସ୍ନା ହେବ, ବହୁତ ଟେଷ୍ଟ ବି ଆସିବ।
ରୁହ।
କ୍ୟୁକୁ ମୁଁ ଏବେ ଖୁଆଇ ଦେଉଛି, କାହିଁକିନା ସେ କଣ୍ଟା ବାଛି ଖାଇପାରିବେନି।
ଟେଷ୍ଟି।
ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching my video. ନଖରା କାଟୁଛନ୍ତି ଦେଖ।
କେମିତି ଲାଗୁଛି?
Thank you.